ବର୍ଷା ଆରମ୍ଭରୁ ଡରାଇଲାଣି ଡେଙ୍ଗୁ। ରାଜ୍ୟରେ ପ୍ରଥମ ଡେଙ୍ଗୁ ରୋଗୀ ମୃତ୍ୟୁ ଅଭିଯୋଗ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀର। ମାଇକ୍ ବଜାଇ ଡେଙ୍ଗୁ ସଚେତନତା କରାଯାଉଛି। ଅଳିଆ ଆବର୍ଜନା ଏଣେତେଣେ ନ ପକାଇବା ପାଇଁ କୁହାଯାଉଛି। ପାଣି ଜମା ନ କରିବା ପାଇଁ କୁହାଯାଉଛି। ଏପରିକି ବାହାର ରାଜ୍ୟରୁ ଆସୁଥିବା ଟ୍ରକକୁ ଅଟକାଇ କରାଯାଉଛି ସଚେତନତା। ଆର୍ଯ୍ୟପଲ୍ଲୀରେ ଡେଙ୍ଗୁ ରୋଗରେ ଜଣେ ନାବାଳକଙ୍କ ମୃତ୍ୟୁ ଅଭିଯୋଗ ଆଉ 8 ଜଣ ଡେଙ୍ଗୁ ପଜିଟିଭ୍ ବାହାରିବା ପରେ କିଛି ଏମିତି ଦୃଶ୍ୟ ଏବେ ଦେଖିବାକୁ ମିଳିଛି। ଏ ଦୃଶ୍ୟକୁ ଦେଖନ୍ତୁ, କିପରି ଅଳିଆ ଆବର୍ଜନା ଖୋଲାମେଲା ଗଦା ହୋଇ ପଡ଼ିଛି। ଡେଙ୍ଗୁ ବ୍ୟାପିବା ପଛରେ ଏହା କାରଣ ନୁହେଁ ତ? ଆଶା ଦିଦି କହୁଛନ୍ତି ଗାଁ ଲୋକଙ୍କୁ ସଚେତନ କରାଯାଇଛି, ହେଲେ ସେମାନେ ଶୁଣୁନାହାନ୍ତି, ଯାହାର ପରିଣାମ ହେଲା ଇଏ।
ଲୋକମାନେ ସଚେତନ ହେଲେ ନିଶ୍ଚୟ ଡେଙ୍ଗୁ ରୋଗରୁ ଆମେ ରକ୍ଷା ପାଇପାରିବା। ଲୋକମାନେ ତ ବୁଝୁନାହାନ୍ତି, କାହିଁକିନା ଘର ସଫା କରିଦେଉଛନ୍ତି, କିନ୍ତୁ ବାହାରେ ଆମର ଅଳିଆ ପକେଇ ଦେଉଛନ୍ତି। ଯେଉଁମାନେ ପଇଡ଼ ଖାଇ ଠୋଲା ପକାଉଛନ୍ତି, ଚା ଖାଇକିରି କପ୍ ପକେଇ ଦେଉଛନ୍ତି, ନଡ଼ିଆ ସଢ଼େଇ କରିକି ନଡ଼ିଆ ପକେଇ ଦେଉଛନ୍ତି, ମାନେ ସରି ଯାକ ପକେଇ ଦେଉଛନ୍ତି। ସେସବୁ ଯଦି ଆମେ ସଚେତନ କରିବା, ଲେଉଟେଇ ଦେବା କି ପୋଡ଼ି ଦେବା, ଏକାଠି କରିକି ଯଦି ଡଷ୍ଟବିନ୍ ପକେଇ ଫୋପାଡ଼ି ଦେବା, ତାହେଲେ ଆଉ ଏଇ ସବୁ ପାଣି ଜମି ରହିବନି, ଆଉ ତାହେଲେ ଆଉ ଏଇ ଯୋଉ ଡେଙ୍ଗୁ ରୋଗର ମଶା ଜମିବନି।
ସ୍ୱାସ୍ଥ୍ୟ ପରିମଳ ଉପରେ କହିବାକୁ ଗଲେ ବର୍ତ୍ତମାନ ଯେଉଁ ୱାଟର ରେଡ଼ିଏସନ୍ ବର୍ତ୍ତମାନ କିଛି TDSର ସେମିତି କିଛି ପ୍ରଭାବ ଭଲ ନାହିଁ। ବର୍ଷା ସିଜନ୍ ଆସିଲେ ସେ ପାଣି ମଧ୍ୟ ଦୂଷିତ ହେଇକରି ଯାଉଛି। ପୂର୍ବ ପାଣି ବର୍ତ୍ତମାନର ପାଣି ଦୂଷିତ ହେଇକରି ଡେଙ୍ଗୁର ମଧ୍ୟ ସେଇ ଜୀବାଣୁ ଆକ୍ରାନ୍ତ ସୃଷ୍ଟି ହେଇ ଲୋକମାନଙ୍କ ପ୍ରତି ବିପଦ ସୃଷ୍ଟି କରୁଛି। ସେଥିପାଇଁ ଆମେ ଗୋଟେ ଭୟଭୀତ ଅବସ୍ଥାରେ ଅଛୁ।
ଡେଙ୍ଗୁ ରୋଗ ଆର୍ଯ୍ୟପଲ୍ଲୀ ଗାଁରେ ବ୍ୟାପିବା ନେଇ ଖବର ଆସିବା ପରେ ଗାଁରେ ପହଞ୍ଚିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍। ଗାଁର 5ଟି ସ୍ଥାନରୁ ପାଣିର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। ଏଥିସହ ଗାଁର ସମସ୍ତ ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ, ସରପଞ୍ଚ ସହ ଗ୍ରାମବାସୀଙ୍କୁ ନେଇ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା।
ବର୍ତ୍ତମାନ ଆଜି ଯେଉଁ ମିଟିଂରେ ପାସ୍ ହେଲା, ସବୁବେଳେ କେମିତି ଆମର ପରିମଳ ପରିବେଶକୁ କେମିତି ସୁରକ୍ଷା କରିବା, ସମସ୍ତେ ଆଶା, ANM ଆଉ MBK ସମସ୍ତଙ୍କୁ ସାମିଲ କରାହେଇଛି। ସମସ୍ତେ ଆମର ଏ ପଞ୍ଚାୟତକୁ ସୁରକ୍ଷିତ ଭାବରେ ସଫେଇ କରିବା ପାଇଁ।
ପଞ୍ଚାୟତର ସରପଞ୍ଚ, ପୂର୍ବତନ ସରପଞ୍ଚ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଏବଂ ଆମର ସମ୍ ହସ୍ପିଟାଲ ହଉ ବା ଆଦାନୀ ଫାଉଣ୍ଡେସନ ହଉ, ସେମାନଙ୍କୁ ନେଇକି ତାପରେ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କୁ ନେଇକି ଆଜି ମିଟିଂ ଡକେଇଲୁ। ମିଟିଂର ଏହି ଫଳପ୍ରଦ ସାକ୍ଷେପ ହେଲା ଯେ ଆଦାନୀ ଫାଉଣ୍ଡେସନ ତରଫରୁ ଏଠାରେ ବଡ଼ ବଡ଼ ମେସିନ୍ ବା ଯନ୍ତ୍ରାଂଶ ଦ୍ୱାରା ଏଟାକୁ ନିଟ୍ ଆଣ୍ଡ କ୍ଲିନ୍ କରାଯିବ ବୋଲି ସେମାନେ ପ୍ରତିଶ୍ରୁତିବଦ୍ଧ। ଆଉ ସମ୍ ହସ୍ପିଟାଲ ତରଫରୁ ସେମାନଙ୍କୁ ମାଗଣା ଫ୍ରି OPD ଦିଆଯିବ। ଆଉ ତାଙ୍କୁ ଏଠି ଚାରିଟା ଜାଗାରେ ଚାରିଟା କ୍ୟାମ୍ପ କରାଯିବ ତାଙ୍କ ହସ୍ପିଟାଲ ତରଫରୁ।
ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଡେଙ୍ଗୁ ମୃତ୍ୟୁର ରିପୋର୍ଟ ନେଇ ତଦନ୍ତ କରାଯାଉଛି। ଆସନ୍ତା ଜୁନ୍ 1ରୁ ଭୁବନେଶ୍ୱରରେ ବଡ଼ ଧରଣର ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ହେବ। ଗତ ବର୍ଷ ମଧ୍ୟ ଆର୍ଯ୍ୟପଲ୍ଲୀରେ ପ୍ରାୟ 40 ଜଣ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇଥିଲେ। ଏବେ ପୁଣି ଗାଁରେ ଡେଙ୍ଗୁ ରୋଗ ବ୍ୟାପିଛି। ଗାଁରେ ଡେଙ୍ଗୁର ସ୍ଥିତି ବିଗିଡ଼ିବା ପୂର୍ବରୁ ପ୍ରଶାସନ ଆବଶ୍ୟକୀୟ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ ରୋଶନ ରଥଙ୍କ ସହ ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।